ଚିକିତ୍ସା ଅଭାବରୁ ରାସ୍ତା କଡ଼ରେ ଜଣେ ମହିଳା ଶିଶୁପୁତ୍ରକୁ ଜନ୍ମ ଦେବା ଏବଂ କିଛି ସମୟ ମଧ୍ୟରେ ଶିଶୁପୁତ୍ରର ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ଏହି ଘଟଣା। ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ ପରେ ପ୍ରସୂତି ଜଣକ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ତେବେ ସେଠାରେ ତାଙ୍କୁ ଚିକିତ୍ସା କରାନଯାଇ ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରି ଚୁପ୍ ବସିଯାଇଥିଲା ଟାଟା ଷ୍ଟିଲ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ମିଳିବା ତ ଦୂରର କଥା, ଆଡମିଟ୍ ମଧ୍ୟ କରାଗଲା ନାହିଁ। ମାନବିକତା ଭୁଲି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ସରକାରୀ ଡାକ୍ତରଖାନାକୁ ନେଇଯିବା ପାଇଁ କହିଥିଲେ। ହେଲେ ଟାଟା ଷ୍ଟିଲ୍ ହସ୍ପିଟାଲ ପକ୍ଷରୁ ଖଣ୍ଡିଏ ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ଯୋଗାଇ ଦିଆଗଲା ନାହିଁ। ସେତେବେଳକୁ ରାତି ପ୍ରାୟ 10:30 ହୋଇସାରିଥିଲା। ଅନ୍ୟ କିଛି ଉପାୟ ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଥିବା ସୁକୁମତୀଙ୍କୁ ସ୍ୱାମୀ ଏବଂ ଶାଶୁ ନିଜ କାନ୍ଧର ସାହାରା ଦେଇ ଚଲାଇ ଚଲାଇ ନେଇଥିଲେ ଯୋଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେବେ ରାତି ପ୍ରାୟ 11ଟା ସମୟରେ ଅଧା ରାସ୍ତା ଅତିକ୍ରମ କରିବା ପରେ ମଙ୍ଗଳା ମନ୍ଦିର ନିକଟରେ ପ୍ରସବ ବେଦନା ସହି ନପାରି ସୁକୁମତୀ ରାସ୍ତା କଡ଼ରେ ହିଁ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଚିକିତ୍ସା ଅଭାବରୁ ଜନ୍ମ ହେବାର କିଛି କ୍ଷଣ ପରେ ହିଁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ଏ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରିମର ଯୋଡ଼ାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଟାଟା କୋଭିଡ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପଚାରି ବୁଝିବା ପରେ ଟାଟା ଷ୍ଟିଲ୍ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଏମ୍ କେ ତ୍ରିପାଠୀଙ୍କ ସହିତ ଆଲୋଚନା କରିଛନ୍ତି।
ତଦନ୍ତରେ ସିଧାସଳଖ ଏମିତି କହିବାଟା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଟାଟା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସିଟା ଅସୁବିଧା ରହିଛି, ଯାହାଫଳରେ ଏ ପ୍ରକାର ଅସୁବିଧା ହେଲା। ସେଥିରେ ଆମେ ସିଧାସଳଖ ସେଟା ଲିଖିତ ଆକାରରେ ସମ୍ପୂର୍ଣ୍ଣ ଭାବରେ ଦେବା ପୂର୍ବରୁ ସେ ଜିନିଷ ତ ପ୍ରାଥମିକ ତଦନ୍ତରୁ କିଛିଟା ଜଣାପଡ଼ୁଛି, କିନ୍ତୁ ଆମେ ଦେଖିବା ଯେ ପ୍ରକୃତରେ ପୁଣି ଟାଟା କର୍ତ୍ତୃପକ୍ଷ ଦାୟୀ ବା ଟାଟା କର୍ତ୍ତୃପକ୍ଷ କମ୍ପାନୀର କେହି ବ୍ୟକ୍ତିଗତ ଦାୟୀ, ସେ ଜିନିଷ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଯଦି ବ୍ୟକ୍ତିଗତ ଭାବରେ ଦାୟୀ, ଟାଟା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆହେବ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ।